ଦଲାଲ ମୁକ୍ତ କରିବା ପାଇଁ ରାଜ୍ୟସରକାର ଆରଟିଓ ଅଫିସରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପାଇଁ ଗ୍ରହଣୀୟ। କିନ୍ତୁ ଦଲାଲ ମୁକ୍ତ ନାଁରେ ଆରଟିଓ ଅଫିସରେ ସାଧାରଣ ଜନତାଙ୍କଠୁ ସେବା ନାଁରେ ସରକାରଙ୍କ ଖାତାକୁ ଯାଉଛି 22 ଟଙ୍କା। ମାତ୍ର ତାହା ଏବେ ସାଧାରଣ ଜନତାଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ।
ଭିତରକୁ ଗଲା ପରେ ସେ ମୋତେ କହିଲେ ଯେ ଆପଣ 22 ଟଙ୍କାଟା ଫଟୋ ପାଇଁ ନିଆଯାଉଛି, କିନ୍ତୁ ଏଠି ଆସିଲା ପରେ ସେ କହୁଛନ୍ତି ଆପଣ କାର୍ଡ଼ ପାଇଁ ନିଆଯାଉଛି। କିନ୍ତୁ ଏଇ 22 ଟଙ୍କାଟା ଯାଉଛି କୁଆଡ଼େ? ଯଦି ଗଭର୍ଣ୍ଣମେଣ୍ଟ ସବୁ ଜିନିଷ କରୁଛି, ତାହେଲେ 22 ଟଙ୍କାଟା ନେଉଛନ୍ତି ଆମକୁ ଆପ୍ଲିକେସନ୍ କାଢ଼ିକି ଦେବା ପାଇଁ, ଆମେ ଯାଇ ଫେର ବାହାରେ ଆହୁରି 20 ଟଙ୍କା ଦେଇ କରିବୁ। ତାମାନେ ଦଲାଲ ତ ମୁକ୍ତ ହେଇଗଲେ, କିନ୍ତୁ ଏମାନେ ତ ନିଜେ ଲୁଟିବାକୁ ଲାଗିଛନ୍ତି। ଅଫିସ ଭିତରେ ଯଦି ଏଭଳିଆ କାମ ଚାଲିବ, ତାହେଲେ ଦଲାଲ ତ ବାହାରେ ସିଏ ଆହୁରି ଭଲ କରୁଛନ୍ତି, ସେ ପଇସା ନେବେ, ସବୁ କିଛି କରିବେ।
ଲୋକଙ୍କ କହିବା କଥା, 22 ଟଙ୍କାରେ ଯେଉଁ ସୁବିଧା ମିଳିବା କଥା ତାହା ଆରଟିଓ ଅଫିସରୁ ମିଳୁନାହିଁ। ଏଥିନେଇ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ଆରଟିଓ ଅଫିସରେ। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହୋଇଥିଲା। ତା ପରଠାରୁ ଲୋକେ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଆରଟିଓ ଅଫିସରେ ଲମ୍ବା ଧାଡ଼ି ଲଗାଉଛନ୍ତି। ଏମିତି ଗୋଟିଏ ବି ଦିନ ନାହିଁ ଯେଉଁଦିନ ଆରଟିଓ ଅଫିସ ଫାଙ୍କା ପଡୁଛି। ହେଲେ ଏହି 22 ଟଙ୍କା କ'ଣ ପାଇଁ ଆଦାୟ କରାଯାଉଛି ପଚାରିବାରୁ ଆରଟିଓ କର୍ମଚାରୀ ସେମାନଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି।
ଗୋଟେ 22 ଟଙ୍କା କାଟୁଛନ୍ତି ହେଲ୍ପଲାଇନ୍ରେ, ମାନେ ଅଫିସରେ ପଚାରିଲେ ଅଫିସରେ କହୁଛନ୍ତି ହେଲ୍ପଲାଇନ୍ ପଚାରନ୍ତୁ, ହେଲ୍ପଲାଇନ୍ରେ ପଚାରୁଛନ୍ତି ଅଫିସକୁ ଯାଆନ୍ତୁ। ଆମର ଯେଉଁ ରେନୁଆଲ୍ କାଗଜ ଇଏ ପାଇଁ ସେଥିପାଇଁ କହୁଛନ୍ତି 22 ଟଙ୍କା କାଟୁଛନ୍ତି। ଗୋଟାଏ ପେପର ପାଇଁ ସେ କାଟୁଛନ୍ତି 22 ଟଙ୍କା। 22 ଟଙ୍କାଟା ଆମେ କ'ଣ ପାଇଁ ଦେବୁ?
ଲାଇସେନ୍ସର ଫଟୋ ଉଠାଇବା ପାଇଁ 22 ଟଙ୍କା ନେଉଛନ୍ତି ବୋଲି କର୍ମଚାରୀ କହିଛନ୍ତି। କିନ୍ତୁ ସହାୟତା କେନ୍ଦ୍ରରେ ପଚାରିବାରୁ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି କହିଥିଲେ।
ତାପରେ ଆମେ କିଛି କହିପାରିବୁନି, ତାପରେ ଆମେ କିଛି କହିପାରିବୁନି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି 22 ଟଙ୍କା ଦେଲେ ଲାଇସେନ୍ସ କପି ମିଳୁଛି, ତେବେ ଗ୍ରାହକମାନଙ୍କୁ ବାହାରେ ପ୍ରିଣ୍ଟ କାଢ଼ିବା ପାଇଁ କିପରି କୁହାଯାଉଛି?
ମୁଁ ଯେତେବେଳେ ଏଠିକି ଆସିଲି, 22 ଟଙ୍କା ମୋତେ କହିଲେ କାଟିବାକୁ। 22 ଟଙ୍କା କାଟିଲି, କହିଲେ ତୁମକୁ ଲର୍ଣ୍ଣିଂ ଲାଇସେନ୍ସର ପ୍ରିଣ୍ଟ ଆଉଟ୍ ଦିଆଯିବ, ସେଥିପାଇଁ 22 ଟଙ୍କା କଟା ହେଉଛି। କିନ୍ତୁ ଯେତେବେଳେ ମୁଁ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେଇସାରିଲି, ସେମାନେ କହିଲେ ତାକୁ ବାହାରୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ, ଏଠି ଆମର ପ୍ରିଣ୍ଟ ଆଉଟ୍ ପାଇଁ କିଛି ବ୍ୟବସ୍ଥା ନାହିଁ। 22 ଟଙ୍କା ବିଷୟରେ ମୁଁ ପଚାରିଲି ହେଲ୍ପ ଡେସ୍କରେ, ସେମାନେ କହିଲେ ଆମ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ।
ତେବେ ଏହି 22 ଟଙ୍କା ରାଜସ୍ୱ ବିଭାଗକୁ ଯାଉଛି ନା ଟଙ୍କାକୁ ହଡପ କରୁଛନ୍ତି ସରକାରୀ ବାବୁ? ଏନେଇ ଆମେ ପରିବହନ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବେନି ବୋଲି ମନା କରିଦେଇଥିଲେ।
ତାପରେ ଆମେ କିଛି କହିପାରିବୁନି, ତାପରେ ଆମେ କିଛି କହିପାରିବୁନି।